ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 26 ତାରିଖରେ ଶାହା ଭଦ୍ରକ ଯିବାର ରହିଛି କାର୍ଯ୍ୟକ୍ରମ। ସୁଟିଂ ସେଟ୍ରେ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ପତ୍ନୀଙ୍କର ମୃତଦେହ ସହ ସ୍ୱାମୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର। ଅନଲାଇନ୍ ଗେମ୍ ପାଇଁ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ। 26ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଭଦ୍ରକରେ ଲୋକସେବା ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ତୃଣମୂଳ ସ୍ତରରେ ନେତୃତ୍ୱଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ, ଦଳୀୟ କର୍ମୀଙ୍କୁ ଦେବେ ମନ୍ତ୍ର। ଅନୁଗୁଳ ରାମ୍ବପାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଅଭିଯୋଗ ମାମଲା। କିଏ ଓ କାହିଁକି ହତ୍ୟା କଲା ତନାଘନା କରୁଛି ପୋଲିସ। ଘଟଣାସ୍ଥଳକୁ ଯିବ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ହତ୍ୟାସ୍ଥଳରୁ ମିଳିଥିଲା ଚିଠି, ବୋତଲ ଓ ସିରିଞ୍ଜ। ଜଳୁଛି ଶିମିଳିପାଳ। ଶିମିଳିପାଳରେ ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ଅଣାୟତ୍ତରେ 97ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ପୋଡ଼ି ପାଉଁଶ ହେଲାଣି ବହୁ ମୂଲ୍ୟବାନ ବୃକ୍ଷଲତା। ସେପଟେ ନିଆଁ ଲିଭାଇବାକୁ ବନ ବିଭାଗର ଉଦ୍ୟମ ଜାରି। ରାଜଧାନୀ ଉପକଣ୍ଠ ଚନ୍ଦକା ଜଙ୍ଗଲରେ ନିଆଁ ଲିଭାଇଲା ଦମକଳ ବାହିନୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମେଣ୍ଢାପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ହୋଲିକା ରାକ୍ଷସୀ ଦହନର ପ୍ରତୀକ ସ୍ୱରୂପ ହେବ ମେଣ୍ଢାପୋଡ଼ି ନୀତି। କାଲି ଦୋଳ ପୂର୍ଣ୍ଣିମାରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏବଂ ହକି ପ୍ରୋ ଲିଗ୍ ପାଇଁ ଆଜିଠୁ ଆରମ୍ଭ ହେଲା ଟିକଟ ବିକ୍ରି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗେଟ୍ ନମ୍ବର 2 ଓ 3ରେ ମିଳୁଛି ଟିକଟ। ଟିକଟ ପାଇଁ ଫ୍ୟାନ୍ ଓ ଦର୍ଶକଙ୍କର ଲମ୍ବା ଲାଇନ୍। ମାର୍ଚ୍ଚ 1 10ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ହକି ପ୍ରୋ ଲିଗ୍।